ଓଁ ସಂ ସୂର୍ଯ୍ୟାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 31 ତାରିଖ, ରବିବାର, ଶ୍ରାବଣ ମାସ 15 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 23 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 19 ମିନିଟ୍। ଆଜି ତୃତୀୟା, ହିଜରି 1444 ସାଲ ଆରମ୍ଭ। ଆଇନଜୀବୀ ସଚ୍ଚିଦାନନ୍ଦ ମହାନ୍ତିଙ୍କ ପୁଣ୍ୟତିଥି। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ସିଂହ ରାଶି ରାକ୍ଷସଗଣ, ଦିବା 1:58 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଟଳ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6ଟା 10 ମଧ୍ୟରେ, 1:01ରୁ 1:52 ମଧ୍ୟରେ, ସନ୍ଧ୍ୟା 7ଟା 2ରୁ 7ଟା 50 ମଧ୍ୟରେ, 12ଟା 22ରୁ 3ଟା 11 ମଧ୍ୟରେ। ଅମୃତ ଯୋଗ ଦିବା 6ଟା 10ରୁ 9ଟା 29 ମଧ୍ୟରେ, ରାତ୍ରି 7ଟା 50ରୁ 8ଟା 55 ମଧ୍ୟରେ। ଅଶୁଭ ବେଳା ଦିବା 9ଟା 58ରୁ 1:18 ମଧ୍ୟରେ, ରାତ୍ରି 1:20ରୁ 2ଟା 49 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ମାନହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶରୀର ଦୁର୍ବଳ ଅନୁଭବ କରିବେ। ଆପଣ ଯେକୌଣସି କାମ କରିବେ, ସେଥିରେ ଶତ୍ରୁମାନେ ପ୍ରତିରୋଧ କରିବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ସୁଦୃଢ଼ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ଆଶାବାଦୀ ହେବେ ଆଉ ସଫଳ ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି ଆପଣ ଯେତେ ସମ୍ଭବ ନୀରବ ରହିବା ଭଲ। ନୀରବ ରହିଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବ। ଭାଗ୍ୟ ଆପଣଙ୍କ ସହିତ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟରେ କ୍ଷତି ଘଟିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ବ୍ୟବସାୟରେ ଉନ୍ନତି କରିବେ। ପଢ଼ାପଢ଼ିରେ ଆଶାବାଦୀ ହୋଇ ରହିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର କାର୍ଯ୍ୟକ୍ଷେତ୍ର ଅଥବା ଘର କାର୍ଯ୍ୟରେ ବହୁତ ପରିଶ୍ରମ କରିବେ ଆଉ ଶେଷରେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଧନୁ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି ନିଜର କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଲାଭର ଯୋଗ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଘାତଚନ୍ଦ୍ର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ମିତ୍ର ଲାଭ ଯୋଗ ରହିଛି। ମୀନ ରାଶିମାନଙ୍କର ଆଜିର ଦିନରେ ଶତ୍ରୁ ବୃଦ୍ଧି ଯୋଗ ରହିଛି। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କ୍ଷୀର ପୋଡ଼ିଗଲେ ଅଶୁଭ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।